ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯିବା ଆମେ ତାଳଚେର। ଜୁଲୁ ଭାଇ ଟିକେ ଫୋନ୍ କରିଛନ୍ତି, ସିଏ ଦହିବରା ଖାଇବେ। ମୋର ଦହିବରା ଖାଇବାର ନାହିଁ, କାରଣ ଶ୍ରାବଣ ମାସ ଚାଲିଛି, ମୁଁ ପିଆଜ ରସୁଣ ଖାଉନାହିଁ। ତ ସେ ଦହିବରା ଖାଇବେ, ମୁଁ ଦେଖିବି କେଉଁ ଗୋଟେ ହୋଟେଲରେ ସାଧା ଟିଫିନ୍ ଟିକେ କରିଦେବି ବିନା ପିଆଜ ରସୁଣର। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ସାଙ୍ଗମାନେ, ଆପଣ ଯେଉଁ ରାଜୁ ଭାଇଙ୍କ ଦହିବରା ଷ୍ଟଲ୍ଟି ଦେଖୁଛନ୍ତି, ସେଇଠି ତାଳଚେର ହନୁମାନ ମନ୍ଦିର ପାଖରେ ହୋଇଅଛି।
ଖାଇଯିବ, ଖାଇଦେଇକି ଟିକେ ଯିବୁ ଆଉ।
ଗୋଟେ ଫାଳ ଥଉଛି।
ଅଧା ଖାଇଛି, ବରା ଥୋଇଦେବି।
ଦହିବରା ଖାଇସାରିଲା ପରେ ଦହି ପାଣିଟି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ହୋଇଅଛି।
ଆଗରେ ଆଉ ଦୁଇଟା ଦେଇଦେବ।
ଜୁଲୁ ଭାଇ ଦହିବରା ଖାଇବା ସମୟରେ।
ଭାଇ, ଆପଣ ଯେଉଁ ଦହିବରା ଏଠି ବିକ୍ରି କରୁଛନ୍ତି, ତାର ଲୋକେସନଟା ଟିକେ କହିବେ, କେଉଁ ଜାଗାରେ?
ହନୁମାନ ମନ୍ଦିର।
ହଁ। ଆଚ୍ଛା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଦହିବରାଟି ପ୍ରସ୍ତୁତ ହେଉଅଛି। ତାଳଚେର ରାଜୁ ଭାଇ ଦହିବରା କହିଲେ ସମସ୍ତେ ଜାଣନ୍ତି।
ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ। ହଁ।
ଉଠେଇ ଦେଇଥାନ୍ତେ ଖାଲି।
ଭାଇ, ଦହିବରାର ରେଟ୍ କ'ଣ ଅଛି?
7:30, ପୁରୀ 40।
ଆଚ୍ଛା, ପାର୍ସଲ ଅଛି କି ନାହିଁ?
ବର୍ତ୍ତମାନ ରାଜୁ ଭାଇଙ୍କ ଠାରୁ ଦହିବରା ଖାଇକି ଆସିଲା ସମୟରେ ହନୁମାନ ମନ୍ଦିର ଦେଇକି ଆମେ ଆସୁଅଛୁ। ଏହି ହନୁମାନ ମନ୍ଦିର ପାଖରେ ମଧ୍ୟ ଭଜନ ଗାଉଅଛି।
ମୋର ଯେହେତୁ ଶ୍ରାବଣ ଚାଲିଛି, ମୁଁ ତ ବିନା ପିଆଜ ରସୁଣରେ ଖାଇବି। ତ ତାଳଚେର ଆମର ବାଲାଜୀ ସୁଇଟ୍ସକି ଯିବା, ଦେଖିବା କ'ଣ ଏଠି ବିନା ପିଆଜ ରସୁଣ ମିଳୁଛି, ଖାଇଦେନା ପଳେଇବା ଆଉ।
ଦେଖନ୍ତୁ ସାଙ୍ଗମାନେ, ସବୁ ଗ୍ରାହକମାନେ ବିନା ପିଆଜ ରସୁଣରେ ଖାଉଛନ୍ତି। ସାଙ୍ଗମାନେ, ମୁଁ ମଗେଇଥିଲି ଇଟିଲି ଓ ପୁରୀ, ତା ସହିତ ତରକାରୀ ଓ ଚଟଣି ମଧ୍ୟ ମିଳିଥିଲା। ପୁରୀର ଟେଷ୍ଟ ତ ବହୁତ ଭଲ ଥିଲା। ତାପରେ ମୁଁ ଇଟଲିର ଟେଷ୍ଟ କଲି। ଇଟଲିର ଟେଷ୍ଟ ଭଲ ଥିଲା, ତରକାରୀ ବି ଟେଷ୍ଟ ଭଲ ଥିଲା, କିନ୍ତୁ ଚଟଣିର ଟେଷ୍ଟ ଟିକେ ଖଟା ହେଇଥିଲା, କିନ୍ତୁ ଭଲ ଲାଗୁଥିଲା, ଚଳିବ।
ବର୍ତ୍ତମାନ ଟିଫିନ୍ ଖାଇବା ସରିଲା। ଟିଫିନ୍ ଖାଇସାରି ଆମେ ଘରକୁ ବାହାରିଲୁ। ଘରକୁ ଆସିବା ସମୟରେ ଆପଣମାନେ ଦେଖୁଛନ୍ତି ଗଣେଶ ଟକିଜ୍ ତାଳଚେର। ତାପରେ କୋର୍ଟ ଦେଖିଲେ। କୋର୍ଟ ଦେଖି ସାରିଲା ପରେ ଆପଣମାନେ ଦେଖୁଛନ୍ତି sub collector office Talcher. Sub collector office ଦେଇକି ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ଆପଣମାନଙ୍କୁ ମୁଁ ବାଟରେ ଦେଖାଉଛି କ'ଣ କ'ଣ ସବୁ ପଡ଼ୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଳଚେର ଗଲୁ ମା ବଣଦୁର୍ଗାଙ୍କ ମନ୍ଦିର। ଜୟ ମା ବଣଦୁର୍ଗା। ତ ବାଟରେ ଯାଉଥିବା ସମସ୍ତ ପଥଚାରୀଙ୍କୁ ଭଲରେ ଭଲରେ ଆଣମା। ତାପରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମା ତାରିଣୀଙ୍କର ଗୋଟିଏ ଛୋଟ ମନ୍ଦିର ବି ଅଛି। ମା ତାରିଣୀ ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଟିଫିନ୍ କରିକି ଆସିଲୁ। ଆପଣମାନେ ଦେଖିଲେ ଭିଡ଼ିଓ କେମିତି କ'ଣ ହେଇଛି କ'ଣ ନାହିଁ, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ମୋ ଚ୍ୟାନେଲ୍କୁ ବା ଆପଣମାନଙ୍କ ଚ୍ୟାନେଲ୍କୁ ଟିକେ ଆଗକୁ ନେବା ପାଇଁ ସପୋର୍ଟ କରିବେ। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।